ସୋ ଫ୍ରେଣ୍ଡସ୍, ହେଇଗଲା ଆମର ଲଙ୍ଗ୍ ଟୁର୍, ଲଙ୍ଗ୍ ଜର୍ଣ୍ଣି। ଆଜି ଫାଇନାଲି ଆଜି ଆମର ସରିବ। ଜଷ୍ଟ ସକାଳେ ଆସିକି ପହଞ୍ଚିଲୁ ଭୁବନେଶ୍ୱର, ପୁଣି ଫ୍ରେଶ୍ ହେଇକି ଏବେ ପୁଣି ବାହାରୁଛୁ। ଏବେ 1:30 ହେଲାଣି। ଏବେ ଯିବୁ। ଫାଇନାଲି ସମ୍ବଲପୁରରେ ପହଞ୍ଚି ସାରିଲା ପରେ ଆମ ଟ୍ରିପ୍ ପୁରା ସରିବ। ସୋ ଚାଲନ୍ତୁ ଯିବା। ଏବେ ତାଙ୍କ ଘରୁ ଲଞ୍ଚ କରିକି ହିଁ ବାହାରିଲୁ। ସୋ ଯିବା। ଘରେ ପହଞ୍ଚିଲା ପରେ ଘର ପୁଣି ଅବସ୍ଥା ଖରାପ, ତ ସେଇଠି ଦେଖିବା କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ। ସୋ ଗାଇସ୍, ଚାଲିଛି ଆମ ଟ୍ରେନ୍। ଆକ୍ଚୁଆଲି ଟ୍ରେନ୍ର ଏକ୍ସପ୍ରେସ୍ କିଏ ନାଁ ଦେଇଥିଲା କେଜାଣି, ଏତେ ସ୍ଲୋ ରଖି ରଖି ଯାଉଛି। Hey friends, good evening. So ଏବେ ଆସିକି
ଟାଇମ୍ ଆସିକି 7:30 ଏମିତି ହେଲାଣି। ଆଉ ଏବେ ବସିକି ମୁଁ ଜଷ୍ଟ ମାନେ ସନ୍ଧ୍ୟା ଦେଇ ସବୁ ସରିଲା, ଏବେ ଜଷ୍ଟ ବସିଛି। ଆଉ ଆସିଲା ପରେ ନା ଘରର ତ ଜାଣିଥିବେ, ମୋର ସବୁ କାମ ସେମିତି ସରିଥିଲା। ବାକି ଦେଖିଲି ଆଜି, କାଲି ରାତିରେ ଯେତେବେଳେ ଶୋଇଥିଲି ନା, ସକାଳୁ ଉଠିଲା ବେଳେ ଆଖିଟା ଲାଲ ହେଇଯାଇଛି ପୁରା। ଏଇଠି ପେନ୍ ହେଉଛି, ଆଖିଟା ପୁରା ଲାଲ ହେଇଯାଇଛି। ତ ସେଇଟା ପାଇଁ ମେଡ଼ିସିନ ଆଣିଲି, ଆଜି ମେଡ଼ିସିନ ଖାଇଛି। ତ ଦେଖାଯାଉ କ'ଣ ଲାଗିବ। ବାକି ବହୁତ ଜୋର ପେନ୍ ହେଉଛି, ମାନେ ଏମିତି କନଷ୍ଟାଣ୍ଟ ଗୋଟେ ଜିନିଷକୁ ଏମିତି ଚାହିଁକି ରହିବେ ନା, ବହୁତ ଜୋର ପେନ୍ ହେଉଛି। ଆଖି ତଳକୁ ଏମିତି ରଖିଲେ ଏତେ ଜଣାପଡ଼ୁନି, କେଉଁ ଜିନିଷଟା ଏମିତି ଆଖି ଉଠେଇ ଦେଖିବି କହିଲେ ବହୁତ ଜୋର ପେନ୍ ହେଉଛି। ସୋ ଆଉ ତାପରେ ମୁଁ ଯେଉଁ ସେଇଠି ଥିଲି, ଦେହ ଖରାପ ବି ହେଇଯାଇଥିଲା, ଜ୍ୱର ଏମିତି ହେଇଥିଲା ନା। ତ ମୋର ତ ଆପଣମାନେ ଜାଣି ହିଁ ଛନ୍ତି, ତ ଜ୍ୱର ହେଲା ମାନେ ମୋ ପାଟିରେ ବାହାରିଯାଏ ଦର୍ଶନଟା। ତ ତଳେ ହେଇଯାଇଥିଲା, ଏବେ ଜଷ୍ଟ ଭଲ ହେଇଛି, ମାନେ ଭଲ ହେଲା, ତ ଭଲ ହେଇଯାଇଥିଲା। ପୁଣି ଆଜି ଦେଖନ୍ତୁ, ଆଜି ମୁଁ ଦେଖାଉଛି ଆଜି ପୁଣି ବାହାରି ଯାଇଛି, ଏଇ ଉପରେ ପୁଣି ଲିପ୍ସରେ ବାହାରି ଯାଇଛି। କେତେ ଜ୍ୱର ହେଉଛି କ'ଣ ମୁଁ କିଛି ବୁଝିପାରୁନି। ତଳେ ହେଇଥିଲା ସେଟା ଭଲ ହେଲା, ପୁଣି ଏବେ ଉପରେ ହେଲାଣି। ସୋ ଏଗୁଡ଼ା ହେଲା ନା ବହୁତ ପେନ୍ ହୁଏ, ପୁଣି ପାଟିରେ ହେଇଯାଏ, ଖାଇ ହୁଏନି, କଥା କହିହେବନି। ଏବେ ଜଷ୍ଟ ବାହାରିଛି, ଆଜି ହିଁ ଫିଲ୍ ହେଲା ମୋତେ, ମାନେ ଏମିତି ଶୋଇଥିଲି ଖରାବେଳେ, ଉଠିଲା ପରେ ଦେଖିଲି ହାତ ମାରିଲା ବେଳେ ହେଇଯାଇଛି। ଇଏ ପୁଣି ସତେଇବ ମୋତେ। ସୋ ଏମିତି ହିଁ କାମ ଚାଲିଛି। ବାହାରକୁ କୁଆଡ଼େ ଗଲି ମାନେ ତ ଆସିଲେ ମୋର ସେମିତି କାମ ରହୁଛି, କାମ ବୁଲା ଏସବୁ ହେଲା ବେଳୁ ବଡି ଅବଭିୟସଲି ଖରାପ ହିଁ ହେଇଯିବ। ସୋ ଚାଲନ୍ତୁ, ଏବେ ତ ଇଭିନିଂର ରୋଷେଇ ଷ୍ଟାର୍ଟ କରିନି, ଆହୁରି କରିବି। କିଛି ପ୍ଲାନ୍ କରିନି କ'ଣ କରୁଛି କ'ଣ ନାହିଁ, କାହିଁକିନା ଆଜି ସକାଳେ ବହୁତ ସାରା ଆଇଟମ୍ ବନେଇକି ମୁଁ ପୁରା ଥକି ଯାଇଥିଲି। ମାନେ ଯେମିତିକି ଭାତ, ଡାଲି ହେଇଗଲା, ପୁଣି ବିନ୍ ଆଳୁ ଭଜା, ଆଉ ଗାଜର ହାଲୁଆ, ପୁଣି ଆମର ଥିଲା କ'ଣ ସିମଲା ମିର୍ଚ ନା, ସେ ସିମଲା ମିର୍ଚକୁ ଆଳୁ ଷ୍ଟଫିଂ ଦେଇକି ଗୋଟେ ଭଜା ବନେଇଥିଲି, ସେଇଟା ଗୋଟେ, ଆଉ ଟମାଟୋ ଖଟା, ଏମିତି ସବୁ ହେଇକି ସବୁ ଟିକେ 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 ବନେଇଥିଲି। ତ ଏତେ ସାରା ଆଇଟମ୍ ହେଇଥିଲା, ସେଇଥିରେ ଟିକେ ହଉ କି ଯେତିକି ବି ହେଉଛି ହଉ, କିନ୍ତୁ ପ୍ରିପାରେସନ୍ କରିବାଟା ହେଉଛି ମେନ୍। ସବୁରୁ ଟିକେ ଟିକେ ବଳିଛି ହିଁ, କିନ୍ତୁ ସେ ସବୁ ଖାଇ ହେବନି। ଏବେ ବନେଇବି ରୁଟି ଆଉ କିଛି ତରକାରୀ ଫରକାରୀ ବନେଇବି, ଟାଇମ୍ ଅଛି, ହେଇଯିବ ଖାଇଲା ଟାଇମ୍କୁ। ଆଉ ଆଜି ତ ଭିଡ଼ିଓଟା ଲାଗୁଛି ଏଣ୍ଡ ହେବନି, କାଲି ବି ଆମେ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆଉ I am ସରି କି ମୁଁ ଭିଡ଼ିଓ ସବୁବେଳେ କନଷ୍ଟାଣ୍ଟଲି ଦେଇପାରୁନି, ମୁଁ ବହୁତ ଗ୍ୟାପ୍ ନେଇଯାଉଛି। ଆକ୍ଚୁଆଲି ମୋର ଏବେ ଟାଇମ୍ଟା ହିଁ ସେମିତି ଚାଲିଛି, ମୁଁ ହିଁ କିଛି ବୁଝିପାରୁନି। ଆକ୍ଚୁଆଲି ମୁଁ ଭାବୁଛି ଗୋଟେ, ହେଉଛି ଗୋଟେ, କରୁଛି ଗୋଟେ। ଲାଗୁଛି କି ମୋର ୟା ତ ମୋ ଟାଇମ୍ ଖରାପ ଚାଲିଛି, ୟା ତ ମୁଁ ମୋ ଟାଇମ୍କୁ ମ୍ୟାନେଜ୍ କରିକି କିଛି କରିପାରୁନି, ମୋର ହିଁ ଭୁଲ। ସୋ ଏମିତି ହେଇଯାଉଛି, ବହୁତ କନଫ୍ୟୁଜ୍ରେ ଚାଲିଛି ମୋର ଦିନ ଗୁଡ଼ାକ। ସୋ ସେଇଥିପାଇଁ I am so sorry ସମସ୍ତଙ୍କୁ। ସୋ ଏବେ ଟ୍ରାଏ ତ କରୁଛି ମୁଁ କିଛି କହିବା ପାଇଁ, ବଟ୍ ଏମିତି କିଛି କହିପାରୁନି ମୁଁ ଆପଣମାନଙ୍କୁ। ସୋ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ସମସ୍ତେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ କିଛି ଭଲ ଭଲ ସେଟ୍ କମେଣ୍ଟ କରନ୍ତୁ, ଆପଣମାନଙ୍କ ସହିତ କଥା ହେବା। ସୋ ଚାଲନ୍ତୁ, ନେକ୍ସଟ ଦେଖାଉଛି, ବାଏ ବାଏ।
ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ। ମୋ ଭଏସ୍ ଟିକେ କମ୍ ହେଇଯାଇଛି, କାହିଁକିନା ଏଥିପାଇଁ ସୋ ପାଟି କରିକି କହିପାରୁନି। ଏଇଟା ବହୁତ ଜୋର ପେନ୍ ହେଉଛି, ମାନେ ଏମିତି ଏମିତି ବାଜିଲା ମାନେ ପେନ୍ ହେଉଛି ପୁରା। ଆଉ ୟା ପାଇଁ ଏସବୁ ତଣ୍ଟି ଫଣ୍ଟି ସବୁ ଫୁଲି ଯାଇଛି, ଏଗୁଡ଼ା ସବୁ ପେନ୍ ହେଉଛି। ପୁରା ହାଲତ ଖରାପ ହେଇଯାଇଛି, ମାନେ ଦେହ ପୁରା ଖରାପ।
ଦେହ ବି ଭଲ ନାହିଁ ନା, ତ ଦେଖିପାରୁଥିବେ ପାଟିର ହାଲତ କ'ଣ ହେଇଛି। ମୁଁ ପାଟି କରିକି କହି ବି ପାରୁନି। ଆପଣମାନେ ସ୍ଲୋ ସ୍ଲୋ ଶୁଣାଯାଉଥିବ, ମାନେ ବହୁତ ଜୋର ହେଇଯାଇଛି। ଏବେ ଆସିକି ଟାଇମ୍ ହେଲାଣି 9:30, ଆଉ ଟିଫିନ୍ ମୁଁ ଏବେ ବନଉଛି। ଆଜି ଲେଟ୍ ହେଇଗଲି, ଦେହ ଭଲ ଲାଗୁନି। ଉଠିଲି, ଉଠି ସାରିଛି, କିନ୍ତୁ କାମ ବହୁତ ସ୍ଲୋ ସ୍ଲୋ କରିବାକୁ ପଡ଼ୁଛି। ସବୁ ଗୋଡ଼ ହାତ ପିଠି ପିଠି ସବୁ ପେନ୍ ହେଉଛି ନା, ଆଉ ଫ୍ରି ଲାଗୁନି। ମେନ୍ ହେଲା ଫ୍ରି ଲାଗୁନି କାମ କରିବା ପାଇଁ। ସୋ ଆରାମସେ ଟିକେ ଟିକେ ବନାଉଛି। 9:30 ହେଇଗଲାଣି। ଜଲ୍ଦି ଜଲ୍ଦି ପ୍ରିପାରେସନ୍ ତ ହେଇଗଲାଣି, ଜଲ୍ଦି ଜଲ୍ଦି ବନେଇଦେବି, ଖାଇକି ସେ ଯିବେ, ତାଙ୍କ କାମରେ ବାହାରିବେ। ସୋ ଚାଲନ୍ତୁ, ମୁଁ ରେଡ଼ି କରୁ, ତାପରେ ଦେଖାଉଛି। ସୋ ଆଜିର ଟିଫିନରେ ଆମର ହେଉଛି ବରା ଆଉ ମଟର ଆଳୁ ତରକାରୀ। ତରକାରୀ ତ ବନେଇ ସାରିଲିଣି, ଆଉ ଏଠି ଚାହା। ସୋ ଚାଲନ୍ତୁ, ଆଜିର ଟିଫିନ୍ ବନେଇଦେବା। ସୋ ହେଇଗଲା ଏବେ। ଏଇଠି ଦେଖନ୍ତୁ, ଗରମ କରିବା ପାଇଁ ରଖିଦେଲି। ତେଲ ଗରମ ହେଉଛି, ତରକାରୀ ହେଇଯିବ ନା। ଡବଲ୍ ଡବଲ୍ କାମ ବହୁତ ଜଲ୍ଦି ଜଲ୍ଦି କରାହୁଏ। ଆଉ ଏମିତିରେ ତେଲକୁ ଡର ଲାଗୁଛି କ'ଣ ହେବ କହିକି, ଫିର୍ ବି କରିବାର ହେଉଛି ଜଲ୍ଦି ଜଲ୍ଦି। ସେ ବାହାରି ସାରିଲେଣି। ଚାଲନ୍ତୁ, ମୁଁ ବରା ବନେଇକି ଦେଖୁଛି ଆପଣଙ୍କୁ। ସୋ ପ୍ରଥମେ ନା ଟିକେ ପାଣି ହାତ ହେଇଯିବେ ନା, ବେଟରଟା ହାତରେ ନହେଲେ ଚିପକି ଯିବ। ସୋ ତାପରେ ଏମିତି ଧରିକି, ଏଇଟା କିନ୍ତୁ ବହୁତ ରିସ୍କ ବରା ବନେଇବାଟା। ଆକ୍ଚୁଆଲି ବେଟରଟା ନା ଟିକେ ପତଲା ହେଇଯାଇଛି। ସୋ ଏମିତି ଦେଖନ୍ତୁ, ବରା ପୁରା ରେଡ଼ି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ତାଙ୍କୁ ଟିଫିନ୍ ଦେଇଦେବି, ତାପରେ କଥା ହେବା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ଆସିକି 6ଟା, ଆଉ ମୋର ସନ୍ଧ୍ୟା ଦିଆ ସରିଲାଣି। ଜଷ୍ଟ ଏବେ ଟିକେ ବାହାରକୁ ବାହାରିଲୁ ଆସିକି। ତ ଘରେ ହିଁ ଅଛି, ଆଉ କିଛି ସେଥିରେ ଜିନିଷ ଆଣିବାର ଅଛି, ଘରର ରାସନ ଜିନିଷ, ଆଉ କିଛି ମାର୍କେଟ ଯିବାର ଅଛି, ସେଇଥିପାଇଁ। ସୋ ଚାଲନ୍ତୁ, ବାହାରକୁ ଯିବା, କିଛି ସପିଂ କରିବା। ସୋ ଆମେ ଏବେ ଆସିକି ପହଞ୍ଚିଛୁ ସ୍ପାଇକର କାଉଣ୍ଟରରେ। ତ ପୁରା ସମ୍ବଲପୁର ନା ଚାଟ୍ ଏକ ନମ୍ବର ଏଇଠି ମିଳେ। ସତରେ ମୋତେ ପୁରା ସମ୍ବଲପୁର ଏଇଠି ହିଁ ଭଲ ଲାଗିଲା। ସୋ ଚାଟ୍ ଖାଉଛି। ପୁଣି ଆସିଗଲେ ବିଶାଲ। ଏଇଠି ହିଁ ମେନ୍ କାମ ଥିଲା ମୋର। ସୋ ଚାଲନ୍ତୁ ଯିବା, କ'ଣ ନେଉଛି, କ'ଣ ସପିଂ କରୁଛି ଦେଖିବା। ଉପରକୁ ଦେଖିବା। ୱାଓ। ସୋ ମୋତେ ଏଇଠୁ କିଛି କିଚେନ୍ ଆଇଟମ୍ ନେବାର ଥିଲା, ଏଇଠୁ ନେଇଯିବା। ତ ଆସିଗଲି ଘରକୁ, ଲାଗିଯିବା କାମରେ, ରୋଷେଇ।
ରୋଷେଇ କରିବାର ଅଛି। ସୋ ଅବଭିୟସଲି ଆଜି ଏତେ କିଛି ରୋଷେଇ କରିବାର ନାହିଁ। ସକାଳେ ବନେଇଥିଲି, ତରକାରୀ ଫରକାରୀ ଅଛି, ଅଳ୍ପ କିଛି ବନା ହେବ, ଖାଲି ରୁଟି ଫୁଟି ବନେଇବି। ସୋ ଚାଲନ୍ତୁ ଯିବା। ଆଜି ଇଭିନିଂରେ ଚାହା ପିଇନଥିଲି, ଟିକେ ଚାହା ବନେଇ ଦେଇଛି। ଚାଲନ୍ତୁ ଚାଲନ୍ତୁ, ମୁଁ ଚାହାର ଏନ୍ଜୟ କରିବି। ଆଉ ତ ଆକ୍ଚୁଆଲି ଆମର ନା ଗୋଟେ ପ୍ୟାଣ୍ଟ ଗୋଟେ ଏକ୍ସଚେଞ୍ଜ କରିବାର ଥିଲା, ରଙ୍ଗ ସାଇଜ୍ର ଆସିଯାଇଥିଲା, ତ ସେଇଥିପାଇଁ ତ ସେଇଟା ହେଇଗଲା। ଆଉ ବିଶାଲ ଯାଇଥିଲୁ, ବିଶାଲରେ ତ ଦେଖିଲେ ଗୋଟେ କ'ଣ କ'ଣ ନେଇକି ଆସିଲି, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଆକ୍ଚୁଆଲି ଗୋଟେ ବାଲ୍ଟି ନେଇକି ଆସିଲୁ। ବାଲ୍ଟି ଦୁଇଟା ଥିଲା ଆମର, ଫାଟିଗଲା ଗୋଟେ, ତ ବାଲ୍ଟି ଗୋଟେ। ଆଉ ଏମିତି କ୍ରକରି ଆଇଟମ୍, ଯେହେତୁ ପୂଜା ପାଇଁ ନା ଯାହା ଜିନିଷ ରଖିଥିଲି ସେଗୁଡ଼ା ଭୋଗ କରିବା ପାଇଁ ଆକ୍ଚୁଆଲି ଦୁଇଟା କାଚର ବାଉଲ୍ ନେଇକି ଆସିଲି, କାହିଁକିନା ସବୁ ପିତ୍ତଳରେ କିଛି ଭୋଗ କଲେ ନା ସେ ଜିନିଷ କେମିତି ହେଇଯାଏ, ତ ଭଲ ଲାଗେନି। ତେଣୁ ସେଇଟା ଖାସ୍ ନେଇକି ଆସିଲି, ସେଇଥିପାଇଁ ହିଁ ଆଜି ଯାଇଥିଲି। ତ ସେଇଠି ଆଉ ବାକି କିଛି ଏମିତି ଆଣିବାର ଥିଲା, ସବୁ ଜିନିଷ ନେଇକି ପଳେଇ ଆସିଲୁ। ସୋ ଚାଲନ୍ତୁ, ମୁଁ ଖାଲି ରୁଟି ଅଟା ଦଳି ଦେଇଛି, ରୁଟି ବନା ହେବ। ଅଲରେଡ଼ି ତ 2 ଦିନ ହେଲାଣି ଚାଲିଛି ଏଇ ଭିଡ଼ିଓଟା। ସୋ ଚାଲନ୍ତୁ, ଆଜି ଏଇଠି ଏଣ୍ଡ କରିଦେବା ଏଇ ବ୍ଲଗ୍ଟାକୁ। କାଲି ପୁଣି ଗୋଟେ ନୂଆ ନୂଆ ରିଫ୍ରେଶ୍ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଆଉ ଭଲରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଆଉ ମୋତେ ବି ହସାଉଥାନ୍ତୁ। ସୋ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।